ଛକ ଖାଲି ଉଠୁଛି ପଡୁଛି ଆଉ ଗଲା ପୁରା କରମଙ୍ଗା ବେଗ, କରମଙ୍ଗା ବେଗ ପୁରା। ସେ ଗୋଟେ ଗଛରେ ହେଇଥିଲା, ଆମେ ଯୋଉଠି ଅଛେ ସେଠି ବିଛେଇକି ଆଣିଥିଲେ। ଆସ ଯିବା। ବଡ଼ ବଡ଼ କରମଙ୍ଗା, ବଡ଼ ବଡ଼ କରମଙ୍ଗା ସବୁ ବଢିଆ ହେଇଛି। ବର୍ତ୍ତମାନ ରୁମକୁ ଚାଲିଲୁ। ଆମ ସୁଭାଷ ଭାଇଙ୍କର ଆଜି ନାଟକ ଅଫ୍, ସେ ଘରକୁ ଯିବା ପାଇଁ ବ୍ୟସ୍ତ ହେଇଗଲେଣି। ବ୍ୟାଗ ପତ୍ର ଧରି ଭାଇ ମୋର ବାହାରି ଆସିଲେଣି, ଘରକୁ ଯିବେ। ସୁଭାଷ ଭାଇ କି ଖୁସିରେ କହୁଛି ହଁ ହଁ ଘରକୁ। କହିଲି ଘରକୁ ନା, ହଁ ହଁ ଘରକୁ। ଆଉ 4 ଦିନ ପରେ 22, 23, 24, 25 ଉଦଳା କ୍ୟାମ୍ପ ଘର ପାଖରେ। ଭାଇ ମୋ ଶଳା ଏଇଠି ଠିଆ ହେଇଛି, ମାନେ ଶୋଇ ପଡୁଛି, ସକାଳୁ ଶାନ୍ତିରେ ଉଠିକି ପଳେଇ ଯାଉଛି। ଆଉ ତ ଶୋଇ ପଡିଥିଲୁ? ହେଁ, ଭଲ ଶୋଉଛୁ ଆଉ ସ୍ୱାସ୍ଥ୍ୟ ଟିକେ କମ ଅଛି। ଆଉ ରାନୀ ମ୍ୟାଡ଼ାମ ବର୍ତ୍ତମାନ ଆସିଥିଲେ ଆମ ମେକଅପ୍ ରୁମ୍, କିନ୍ତୁ ସିନ୍ ମାନେ ଏତେ ବ୍ୟସ୍ତ ଭିତରେ ଆଉ ମାନେ ତାଙ୍କ ସହିତ ଦିପଦ କଥା ହେବାକୁ ବି ମୋର ସମୟ ମିଳିଲାନି। ମୋର ସିନ୍ ଥିଲା କଣ୍ଟିନ୍ୟୁ। ପ୍ରଥମ ଥର ଆସିଲେ, ନନାଙ୍କ ସହିତ ବି ମିଶିଲେ, ଆଉ ବହୁତ ଖୁସି ଲାଗିଲା ଆଜି ଗୋଟେ। କିନ୍ତୁ ମୁଁ ତାଙ୍କ ହାତରେ କଥା ହେଇପାରିଲିନି, ଆଉ ମୁଁ ସିନ୍ ଆସୁ ଆସୁ ସେ ପଳେଇଗଲେ ହଠାତ୍। ଯାହା ବହୁତ ଖୁସି ଲାଗିଲା। ହଁ, ଖଣ୍ଡଗିରି ମହାସମର ସହିତ ସାରିକି ଯାଇଛନ୍ତି। ଆମର ସେକେଣ୍ଡ ଫେଜରେ ଆମେ ଆସୁଛୁ, ଆଉ 2 ଦିନ ଅଛି, ଆଉ ତା ଭିତରେ ସେ ଯାଉ ଆସୁଥିଲେ, ଆଉ ଖୁସିର କଥା। କେବେ ତ ଆମକୁ ସମୟ ମିଳେନି, ତାଙ୍କ ପାର୍ଟି କୁଆଡ଼େ ଆମ ପାର୍ଟି କୁଆଡ଼େ କେବେ ବି ଯାଉଛୁ। ସିଏ ବି ବହୁତ ବ୍ୟସ୍ତ ଭିତରେ ରୁହନ୍ତି, ତାଙ୍କର ସୁଟିଂ ଆଉ ଇଆଡ଼େ ଯାତ୍ରା ସବୁ କାମ ରହିଛି। ଆମର ତ ଆମ ଲାଇନ୍ ଏପଟେ ଅଲଗା, ସମୟ ମିଳେନି। ଯାଉ ଆଜି ଟିକେ ପାଖାପାଖି ଦେଖିଲୁ। ମୁଁ ଆସିଲା ବେଳେ ସେ ସାଙ୍ଗେ ସାଙ୍ଗେ ପଳେଇଲେ, ଖାଲି ଟିକେ ହ୍ୟାଣ୍ଡସେକ୍ କରିଦେଇ ଗଲେ। ମୁଁ କହିଲି ଭାଇ ମୁଁ ଆସୁଛି, ମୁଁ
ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ।
ନିଶ୍ଚିତ ନିଶ୍ଚିତ ଗୋଟେ ମାନେ ବହୁତ ଦିନର ଯୋଉ ଗୋଟେ ଗଣ୍ଡଗୋଳ ଥିଲା ତାର ସମାଧାନ ହେଇଗଲା, ବହୁତ ଖୁସି ଲାଗିଲା।
ବିରଳ ଦୃଶ୍ୟ ଥିଲା।
ବିରଳ ନିଶ୍ଚିତ ନିଶ୍ଚିତ ଗୋଟେ ଖୁସିର କଥା, ଗୋଟେ କଳାକାର ଜୀବନ।
ଦୃଶ୍ୟ ଥିଲା।
ହଁ, ସମସ୍ତେ ଖୁସି, ପେଣ୍ଟିଂ ଉପରେ ସମସ୍ତେ ଖୁସି। ଟୁଙ୍ଗୁରୁ, ଟୁଙ୍ଗୁରୁ କଣ ରାତିରେ ଶୋଉନାହିଁ? ଟୁଙ୍ଗୁରୁ ଟିକେ ହାଇ କରିଦେଲ, ହାଏ। ଏ
ଲେଜର ଅପରେସନ ହବ ତ
ଭିତରେ ଯୋଉ ଚା ଦୋକାନ, ବୁଢ଼ା ପୁଅ ଯୋଉ ଭିତରେ ଚା ଦୋକାନ।
ହଁ, ଭିତରେ। ମୋ କାର୍ଡଟା ଆଣିଲେ ମୁଁ କମ୍ପାନୀ ଗାଡ଼ିରେ ଆଇଥିଲି, ମତେ ଯିବା ସାଙ୍ଗେ ଛାଡ଼ିକି ଆସିଲେ। ଏଇ ଘାଟ ଭିତରକୁ।